ଏଚ୍‌ଆଇଭି-ଏଡ୍ସ ନିୟନ୍ତ୍ରଣ ବୈଠକ। କୋରାପୁଟ ଜିଲ୍ଲା ଜୟପୁରଠାରେ ଆଜି ଏଚ୍‌ଆଇଭି-ଏଡ୍ସ ନିୟନ୍ତ୍ରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ନାଲକୋ ଓ ଲେପ୍ରା ସଂସ୍ଥାର ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ସାମୂହିକ ପରାମର୍ଶ ବୋର୍ଡ ବା ସିଏବିର ତୃତୀୟ ବୈଠକ ଆଜି କୋରାପୁଟ ଜିଲ୍ଲାର ଜୟପୁରର ଏକ ହୋଟେଲରେ ଅନୁଷ୍ଠିତ ହୋଇଛି। ଏହି ଧରଣର ସାମୂହିକ ପରାମର୍ଶ ବୋର୍ଡ ବୈଠକ ଜିଲ୍ଲାସ୍ତରୀୟ ଏଡ୍ସ ପ୍ରତିରୋଧକ ଯୋଜନାକୁ ଅଧିକ ପ୍ରଭାବିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ବୋଲି ସୂଚନା ମିଳିଛି। ଜିଲ୍ଲାରେ ବର୍ତ୍ତମାନ ଏଡ୍ସ ପୀଡ଼ିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଖବର ସାମ୍ନାକୁ ଆସିଛି। ଏହାର ମୁଖ୍ୟ କାରଣ ହେଉଛି, ଆଜିକା ଦିନରେ ଯୁବପିଢ଼ିମାନେ ମୋବାଇଲ ଆପ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋ ଓ ଭିଡ଼ିଓ ଦେଖି ସେକ୍ସ ପ୍ରତି ଆକୃଷ୍ଟ ହେଉଛନ୍ତି, ଯାହାଦ୍ୱାରା ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା ଏଡ୍ସ ସଂକ୍ରମଣ ବଢ଼ୁଥିବା ଜଣାପଡ଼ିଛି। ଏଥିସହିତ ବିବାହିତ ମହିଳା ପୁରୁଷମାନେ ଅନୈତିକ ସମ୍ପର୍କରେ ଲିପ୍ତ ରହି ଏଡ୍ସର ଶିକାର ମଧ୍ୟ ହେଉଛନ୍ତି। ଏଥିରେ ଶ୍ରମିକ ଶ୍ରେଣୀର କର୍ମଚାରୀଠାରୁ ଆରମ୍ଭ କରି ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ପରିବାରର ଗୃହିଣୀ ଏବଂ ଅର୍ଥ ଅଭାବରୁ ମଧ୍ୟ କିଛି ମହିଳା ଏପରି କାରବାରରେ ଲିପ୍ତ ରହିଥିବା ଲୋପ୍ରା ସୋସାଇଟି କାଉନସିଲର ବିକେନିକା ଦାସ କହିଛନ୍ତି। ବର୍ତ୍ତମାନ ଏହି ରୋଗ ଗାଁରୁ ସହର ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଛି। ସରକାର ମୋବାଇଲ ଆପ୍ ମାଧ୍ୟମରେ ହେଉ କିମ୍ବା ଇଣ୍ଟରନେଟ୍ ଦ୍ୱାରା ଘୁରି ବୁଲୁଥିବା ଅଶ୍ଳୀଳ ଫଟୋ ବା ଭିଡ଼ିଓ ଉପରେ ରୋକ ଲଗାଇବା ଆବଶ୍ୟକ ରହିଛି। ଏହି ଏଡ୍ସ ପୀଡ଼ିତ ଯନ୍ତ୍ରଣାରୁ ମୁକ୍ତ ପାଇବା ପାଇଁ ଜନସାଧାରଣଙ୍କୁ ଅଧିକରୁ ଅଧିକ ସଚେତନ ଆବଶ୍ୟକତା ରହିଛି। ସରକାର ଏ ଦିଗରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ନିକ୍ଷେପ କରି ଅଧିକରୁ ଅଧିକ ସଚେତନ କରାଇଲେ ଜନସାଧାରଣ ଅଧିକାଂଶରେ ଏହି ରୋଗର ନିୟନ୍ତ୍ରଣ ଓ ମୁକ୍ତି ପାଇବାର ସମ୍ଭାବନା ରହିଛି।
ଦେଖନ୍ତୁ ସାର୍, ଆମର ଯୋଉ ଟିଆଇ ପ୍ରୋଜେକ୍ଟଟା ଯୋଉ ଚାଲିଛି, ଆମ ଅଣ୍ଡରରେ ଯୋଉମାନେ କାମ କରୁଛନ୍ତି, ଯୋଉଟା କି ପିଅର ଏଜୁକେଟର, that ସେମାନେ କମ୍ୟୁନିଟିର, ସେମାନେ ହଉଛନ୍ତି ଏଫଏସଡବ୍ଲ୍ୟୁ। ଆମେ ଏଫଏସଡବ୍ଲ୍ୟୁ ଆଇଡେଣ୍ଟିଫାଇ କରୁଛୁ ସେମାନଙ୍କ ଜରିଆରେ। ସେମାନେ ଜାଣିଛନ୍ତି କୋଉ କୋଉ ଏରିଆରେ ମାନେ ଟାର୍ଗେଟ ପପୁଲେସନ ମାନେ ରହୁଛନ୍ତି, କୋଉ ଏରିଆରେ ଏଫଏସଡବ୍ଲ୍ୟୁ କାମ ଚାଲିଛି, କୋଉ ମାନେ ଅଳ୍ପ ବୟସର ଝିଅମାନେ କେମିତି ସେକ୍ସରେ ସାମିଲ ହଉଛନ୍ତି। ଏଇଟା ତ ଆଇଡେଣ୍ଟିଫିକେସନ ଭେରି ଡିଫିକଲ୍ଟ, କିନ୍ତୁ ଆମେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ମେଣ୍ଟେନ କରିକିରି ଆମେ ତାଙ୍କୁ ଆଇଡେଣ୍ଟିଫାଇ କରୁଛୁ, ଗୁପ୍ତରେ ଆଇଡେଣ୍ଟିଫାଇ କରୁଛୁ, ତାଙ୍କ ସହିତ ଇଣ୍ଟରାକ୍ସନ କରୁଛୁ, କାଉନସିଲିଂ କରୁଛୁ। ତାପରେ ଆମେ ମାନେ ଗୋଟେ ଯଦି ଆମେ ଆଇଡେଣ୍ଟିଫାଇ କରୁଛୁ, ତାଙ୍କର ପୁରାପୁରି ସତ୍ୟତା ଜାଣିବା ପାଇଁ ଆମକୁ ପୁରା 10ରୁ 12 ଥର କାଉନସିଲିଂ ପରେ ହିଁ ଆମେ ଜାଣୁଛୁ ଯେ ସେମାନେ ଏଇ କାମରେ ସାମିଲ ହେଇଛନ୍ତି। ତ FSW identification is not easy, ବହୁତ ଡିଫିକଲ୍ଟ, ବହୁତ ମାନେ ଷ୍ଟ୍ରାଟେଜି ମେଣ୍ଟେନ କରିକି ଆମେ ଆଇଡେଣ୍ଟିଫାଇ କରୁଛୁ।
ମାନେ ସିଙ୍ଗଲ
ଲେଡି ତ ଆମେ କହିବାନି, ବେଶୀ ମ୍ୟାରିଡ ମହିଳାମାନେ ସାମିଲ ଅଛନ୍ତି, କାହିଁକି ନା ସେମାନଙ୍କର ହଜବେଣ୍ଡ ମାନେ ବାହାରକୁ କାମକୁ ପଳଉଛନ୍ତି ଆଉ ସେମାନେ ଯୋଉ ଫ୍ୟାମିଲି ଭିତରେ ବହୁତ ଗୁଡାଏ ପିଲାଙ୍କୁ ନେଇକି ବସବାସ କରୁଛନ୍ତି, ତାଙ୍କର କିଛି ଆବଶ୍ୟକ ରହୁଛି ପଇସା। ଆଉ ଗୋଟେ ବି ଆମେ ଦେଖିବାକୁ ଗଲେ ଆଜିକାଲି ଆଜିର ଯୁବପିଢିରେ ମାନେ sex is free sex life ଚାଲିଛି ସାର୍। ତ ଫ୍ରି ସେକ୍ସ ଲାଇଫ ଯୋଗୁ ଯୋଉ ମୋବାଇଲ ୟୁଜ କରୁଛନ୍ତି, ସେ ଦ୍ଵାରା ବି ସେମାନେ ତାଙ୍କର ନିଜେ ଦେଖୁଛନ୍ତି, ନିଜେ ସେକ୍ସରେ ସାମିଲ କରୁଛନ୍ତି। ମୁଁ ତ କହିବି ନାହିଁ ଯେ ପଇସା ପାଇଁ ସେମାନେ ସେକ୍ସରେ ସାମିଲ ଅଛନ୍ତି, ବାୟୋଲୋଜିକାଲି ନିଡ୍ ଫିଲ୍ଅପ୍ କରିବା ପାଇଁ ସେକ୍ସରେ ସାମିଲ ହଉଛନ୍ତି। ମୁଁ ତ କହିବି ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍ ଏଗୁଡାକ ସବୁରେ ସେମାନେ ସାମିଲ ହଉଛନ୍ତି। ହଁ, ସେ ସବୁରେ ସାମିଲ ହଉଛନ୍ତି। ଆଉ ଯୋଉଟା କି ମୁଁ ଯେତିକି ବର୍ଷ କାମ କରିଛି ସାର୍, ବ୍ରଥେଲ ଏରିଆକୁ ବି ମୁଁ ଯାଇଛି, ନିଜେ ଦେଖିଛି। ଏଇଠି ତ ବାହାରୁ ବି ଲେଡି ମାନେ ଆସୁଛନ୍ତି, ଏଇଠିରୁ ବି ଲୋକାଲ ଲେଡି ମାନେ ସାମିଲ ରହୁଛନ୍ତି। ସେମାନେ ତାଙ୍କର 2 ଘଣ୍ଟା ଘଣ୍ଟାଟେ ପାଇଁ ଆସୁଛନ୍ତି ଗୋଟେ ଜାଗାକୁ, ପଇସା ନଉଛନ୍ତି, ସେକ୍ସ କରୁଛନ୍ତି, ଯାଉଛନ୍ତି। କିନ୍ତୁ ଆମର ଚାକିରିଆ ସ୍ତ୍ରୀ ଲୋକମାନେ, ବ୍ୟାଙ୍କ ମ୍ୟାନେଜର, ଆମର ଯୋଉଟା ବଡ ବଡ ଚାକିରିର ସ୍ୱାମୀର ସ୍ତ୍ରୀ ମାନେ ବି ଆସିକି ଏଇଠି ସେକ୍ସ କରିକି ଯାଉଛନ୍ତି।
ସମ୍ଭ୍ରାନ୍ତ ଶ୍ରେଣୀର ମହିଳାମାନେ? ମାନେ ପଇସା ପାଇଁ?
ପଇସା ପାଇଁ, ଏନ୍ଜୟମେଣ୍ଟ। ପଇସା ତ ଯୋଉମାନେ ଚାକିରିଆ ସେମାନେ ପଇସା ଦେଇକି ସେକ୍ସ କରୁଛନ୍ତି। ଏଇଟା ବି ଆମେ ଜାଣିଛୁ, ଆମେ ବି ଆଇଡେଣ୍ଟିଫାଇ କରୁଛୁ।
ମାନେ ଆମ ଏରିଆରେ ବି ଏମିତି ହଉଛି।
ଆଉ ବାହାରୁ ବି ମାଲକାନଗିରି, ଉମରକୋଟ, ନବରଙ୍ଗପୁର, କୋରାପୁଟରୁ ବି ଏଠିକି ଆସିକି କରୁଛନ୍ତି। ଆମର ଏଇ ଜୟପୁର ଏରିଆ ଦେଖିବାକୁ ଗଲେ ବହୁତ ଗୁଡାଏ ଲଜ ଗୁଡାକ ଅଛି, ବ୍ରଥେଲ ଚାଲିଛି ଏଠି, କିନ୍ତୁ ଏଇଟା ଲିଗାଲ ୱେରେ ଚାଲିନି, ଇଲିଗାଲ ୱେରେ ବି ବ୍ରଥେଲ ବେସ୍ ଅଛି।
ଏମାନେ ମଧ୍ୟ
ତ ହେଇଛନ୍ତି। ଆମେ ଆମର ଲେପ୍ରା ଟିଆଇ କୁ ଦେଖିବାକୁ ଗଲେ ଆମେ ଯେତିକିଟା ସାତଟା ବ୍ଲକରେ କାମ କରୁଛୁ, ବର୍ତ୍ତମାନ ଆମେ କେବଳ 22ଟା ପଜିଟିଭ ଆଇଡେଣ୍ଟିଫାଇ କରିଛୁ। ତା ଭିତରୁ ସେମାନେ ସମସ୍ତେ ରେଗୁଲାର ମେଡିସିନ ଖାଉଛନ୍ତି।
ଭଲ ଅଛନ୍ତି।
ହଁ। ତାଙ୍କ ସ୍ପାଉସ ମାନେ ବି ମାନେ ଆମେ ବରାବର ଟେଷ୍ଟ କରୁଛୁ, ତାଙ୍କର ନେଗେଟିଭ ଅଛି। ଯୋଉଟା କି ଆମ ଟିଆଇ ଇଣ୍ଟରଭେନସନରେ ଆମେ ଯୋଉ ତାଙ୍କ ସହିତ କାଉନସିଲିଂରେ ରହୁଛୁ, ତାଙ୍କୁ ଆମେ କହୁଛୁ, ତମେ ଏ କାମ କର, କିନ୍ତୁ ତମେ କାହାକୁ ବାଣ୍ଟିବନି।
କେମିତି ବାଣ୍ଟିବେନି, କ'ଣ କରିବେ, ଯୋଉଟାକି ଆମର ଯୋଉଟା ଗୋଟେ condom promotion main component TI ପ୍ରୋଜେକ୍ଟର, how to condom use, କେମିତି କଣ୍ଡମ ୟୁଜ୍ କରିବେ, କୋଉଠୁ ଆଭେଲେବିଲିଟି ହବ, ସେମାନେ କେମିତି ୟୁଜ୍ କରିବେ, ତାଙ୍କୁ ପୁରା ଟ୍ରେନ୍ ଅପ୍ କରାଯାଇଛି। ଯୋଉଟାକି ଆମର ପିଅର ଏଜୁକେଟର ମାନେ ବି ଇଣ୍ଡକ୍ସନ ଟ୍ରେନିଂ ଭୁବନେଶ୍ୱରରୁ ନେଇକି ଆସିଛନ୍ତି। ତ ସେମାନେ ବି ଫିଲ୍ଡରେ ବୁଝାଉଛନ୍ତି, ମୋ ଚାମ୍ବରକୁ ଆସିଲେ ବି ମୁଁ ବି ବୁଝାଉଛି। ଆମେ ସେଇ ଉପରେ କାମ କରିକି ଆମେ ତାଙ୍କୁ ଏଚ୍‌ଆଇଭି ଆଉ ସିଫିଲିସରୁ ଦୂରରେ ରଖିଛୁ। ବର୍ତ୍ତମାନ ସିଙ୍ଗଲ ପାର୍ଟନର ସେମାନେ କେବେ ବି ରହନ୍ତିନି। କାହିଁକି ମଲ୍ଟିପୁଲ ପାର୍ଟନର ମାନେ ଦେଖନ୍ତୁ, ଯୋଉଟା କି ଆମେ ଦେଖିବାକୁ ଗଲେ ବାୟୋଲୋଜିକାଲ ନିଡ୍ ହଉ, ସେକ୍ସ ଲାଇଫ ହଉ, ଆଜିକାଲି ତ ମାନେ ସୋସିଆଲ ମିଡିଆରେ ବି ବହୁତ କିଛି ଟାଇପ୍ ଅଫ ସେକ୍ସର ବି ସବୁ କିଛି ଦେଖିପାରୁଛନ୍ତି। ତ ସମସ୍ତେ ତ କହିବେନି, କିଛି କିଛି ମହିଳାମାନେ ସେଇ ଗୁଡାକ ବି ନିଜ ନିଜର ସେକ୍ସକୁ ମାନେ ଟେମ୍ପଟେସନକୁ ମେଣ୍ଟେନ କରିବା ପାଇଁ ସେମାନେ ମଲ୍ଟିପୁଲ ସେକ୍ସରେ ଇନଭଲ୍ଭ ରହୁଛନ୍ତି।
ଦେଖନ୍ତୁ, ଆଜି ଲେପ୍ରା ସୋସାଇଟି ଏବଂ ଏକତା ତରଫରୁ ଯୋଉ ଆଜି ଏଠି ଆୟୋଜନ କରାଯାଇଛି ଆୱାରନେସ୍ କ୍ୟାମ୍ପ, ସ୍ପେଶିଆଲି ଏମାନେ ଏଡ୍ସ ଉପରେ ଏବଂ ଆପଣଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ଯୋଉ ଆଜି ଆୟୋଜନ କରିଥିଲେ, ସେ କାର୍ଯ୍ୟକ୍ରମରେ ମୋତେ ଏଇଠି ଡାକିଥିବା ହେତୁ ମୁଁ ତାଙ୍କ ସୋସାଇଟିକୁ ଧନ୍ୟବାଦ ଦେଉଛି। ଆଜି ଯୋଉ ଆଲୋଚନା ଏଠି ହେଇଥିଲା, ବିଶେଷ କରିକିରି ଯୋଉ ଏଡ୍ସ କାର୍ଯ୍ୟକ୍ରମ ଉପରେ, କିଭଳି ଭାବରେ ଏଡ୍ସ କାର୍ଯ୍ୟକ୍ରମ ରୋକାଯାଇପାରିବ, ଜିଲ୍ଲାରେ ବହୁତ ଏଚ୍‌ଆଇଭି ରୋକାଯାଇପାରିବ, ସେଇ ବିଷୟରେ ଆଜି ଆଲୋଚନା ଏଠି କରାଯାଇଥିଲା। ଆପଣ ଦେଖୁଥିବେ, ବିଭିନ୍ନ ଏରିଆରୁ ଲୋକମାନେ ଆସିକି ତା ଉପରେ ଆଜି ଆଲୋଚନା କରିଥିଲେ। ଭାବରେ ନାଇଁ, ନିଶ୍ଚିତ ଭାବରେ ଚିନ୍ତାଜନକ। ଏଡ୍ସର ଯେଉଁଭଳି ଭାବରେ ବଢୁଛି, ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏଇଟା ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ। କିଭଳି ଭାବରେ ରୋକାଯାଇପାରିବ, ତା ପାଇଁ ବିଭିନ୍ନ ସଂଗଠନ ମାଧ୍ୟମରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ମଧ୍ୟ ଚେଷ୍ଟା କରିବା କିଭଳି ଭାବରେ ଏଇଟାକୁ ରୋକାଯାଇପାରିବ। ବିଭିନ୍ନ କ୍ଷେତ୍ରରେ ଏଇଠିରୁ ବହୁତ ଲୋକ ଯାଉଛନ୍ତି ଦାଦନ ଶ୍ରମିକ ଖଟିବା ପାଇଁ, ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। ସେମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ଯଦି ଠିକ ଭାବରେ ପରୀକ୍ଷା କରାଯିବ, ତାହେଲେ ତାକୁ ନିଶ୍ଚିତ ଭାବରେ ରୋକାଯାଇପାରିବ। ନିଶ୍ଚିତ ଭାବରେ ସମାଜ ପାଇଁ ଚିନ୍ତାଜନକ ରହିଛି। ଯେଉଁମାନେ ଏ କାର୍ଯ୍ୟରେ ଦେହ ସୁଖ ପାଇଁ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଦୂର ରହିବା କଥା, ନଚେତ ସୋସାଇଟିରେ ଆମର ନିଶ୍ଚିତ ଭାବରେ ଏ ଯୋଉ ଏଡ୍ସ କଥା ବାହାରିବ। ତେଣୁ ଏଇଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ଉପରେ ଆମେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଆଲୋଚନା କରିକି ଆକୁ କିଭଳି ଭାବରେ ରୋକାଯାଇପାରିବ। ସେଇଥିପାଇଁ ଏ ଯୋଉ ଆଜି ଯୋଉ ପ୍ରୋଗ୍ରାମ କରାଯାଇଥିଲା, ତାକୁ ସଚେତନ କରାଇବା ପାଇଁ ଆଜି ଏ ପ୍ରୋଗ୍ରାମ କରାଯାଇଥିଲା।
କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।